ରାୟଗଡ଼ା ଜିଲ୍ଲାର ଗୁମୁଡ଼ାସ୍ଥିତ ଲିମାପଦର ଗ୍ରାମରେ ଅତି ଆଡ଼ମ୍ବର ସହକାରେ ନବରାତ୍ରି ବ୍ରତ ତଥା ମା ଦୁର୍ଗାଙ୍କ ଦଶମୀ ପୂଜା ସମାପ୍ତ ହୋଇଯାଇଛି। ଲିମାପଦର ଗ୍ରାମର ସୁଦର୍ଶନ ପଣ୍ଡାଙ୍କ ବାସଭବନରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଥିଲା। ପୂଜା ପ୍ରାରମ୍ଭରୁ ନିଜ ଗ୍ରାମ ନଦୀରୁ ଗଙ୍ଗା ମାତାଙ୍କ ପବିତ୍ର ଜଳ ଗ୍ରାମର ମହିଳାମାନେ ଆଣି ଘଟ ସ୍ଥାପନା କରିଥିଲେ। ଏହାପରେ ପୀଠରେ ଦୁର୍ଗା ମୂର୍ତ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ସ୍ୱାଗତର ସହ ଆବାହନ କରି ବହୁ ସୁନ୍ଦର ବିଧି ମୁତାବକ ପୂଜା ଅର୍ଚ୍ଚନା କରିଥିଲେ। ଦୁର୍ଗା ମାଙ୍କୁ ବନ୍ଦାପନା କରି ଯେମିତି ଗୋଟେ ବୋହୂର ଗୃହ ପ୍ରବେଶ ହୁଏ, ଠିକ୍ ସେମିତି ପୂଜା ନୀତି କାନ୍ତି କରିଥିଲେ।
ତ ଏଇ 9 ଦିନରେ ତାଙ୍କୁ ଯାହା ପ୍ରତ୍ୟେକ ଦିନ ତାଙ୍କୁ ସକାଳୁ ଆମେ ଦୈନନ୍ଦିନ ଜୀବନରେ ଆମେ ଯାହା ବି କରୁ, ସକାଳୁ ଉଠିଲେ ଯେମିତି ବ୍ରସ୍ କରୁ, ମୁହଁ ଧୋଉ, ମାଆଙ୍କୁ ମଧ୍ୟ ସେମିତି କରାଯାଉଛି। ତାଙ୍କୁ ମଧ୍ୟ ଭୋଗ ଚଢ଼ାଯାଉଛି ଆଉ ମା' ବି ବହୁତ ପ୍ରସନ୍ନ ଅଛନ୍ତି। ଆଉ ସବୁବେଳେ ଆମେ ଯାହା ଦେଖିପାରୁଛୁ, ଆମ ଗଜା ବି ଦିଆହେଇଛି ଆଉ ଦୀପ ବି ଜଳା ହେଇଛି। ସମସ୍ତେ ମାନସିକ କରିଛନ୍ତି ଏଇଠି। ଆଉ ଆମେ କେତେ ଜଣ ଅଛୁ ଯେଉଁମାନେ ଖାଲି 9 ଦିନ ହେଲା ଖାଲି ଫ୍ରୁଟ୍ସ ଖାଇକି ଅଛୁ, ମାନେ ଚୁଲିରେ ବସିବା ଜିନିଷ ଆଉ ଲୁଣ ଛାଡ଼ି ଦେଇଛୁ। ଆଉ କେତେ ମାଆ ମାନେ ବି ଅଛନ୍ତି ଯେଉଁମାନେ ଲୁଣ ଛାଡ଼ି ଦେଇଛନ୍ତି। ଏଇଟା ବି ବହୁତ ଆଶ୍ଚର୍ଯ୍ୟର କଥା। ତ ମାଆଙ୍କ ପାଇଁ ଭକ୍ତି ସବୁବେଳେ ଆମର ଏମିତି ରହିଥାଉ। ଆଉ ଏ ଗାଁରେ ଯେତେ ବି ସମସ୍ତେ ଅଛନ୍ତି ଲୋକମାନେ, ସମସ୍ତେ ବହୁତ କୋଅପରେଟିଭ୍। ସମସ୍ତେ ଆସିକି ଆମେ ନ ଜାଣିଲା ଭଳିଆ ବି ସେମାନେ ସମସ୍ତେ ଆସିକି କାମ କରିକି ସବୁଦିନ ଆମେ କମ୍ ଲୋକ ପାଇଁ ପ୍ରସାଦ ରନ୍ଧା ହେଇଥିବ, ମାତ୍ର ସମସ୍ତେ ଆସିକି ଖାଇକି ମନ ଖୁସିରେ ଆରାମରେ ଯାଉଛନ୍ତି। ଏଇଟା ହିଁ ମାଆଙ୍କର ଆଶୀର୍ବାଦ ଆଉ ଏଇ ଆଶୀର୍ବାଦ ସବୁବେଳେ ଏମିତି ରହିଥାଉ। ଧନ୍ୟବାଦ।
ଶୂଲପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତମ ଜଗନ୍ନାଥಂ ସାକ୍ଷାତ ଦକ୍ଷିଣୀ କାଳିକେ। ମୋ ନାଁ ଆକାଂକ୍ଷା ପଣ୍ଡା। ଭଲ ଲାଗୁଛି। ନବମ ଦିନ, କ୍ଲାସ୍ ଫିଫ୍ଥରେ।
ଏହାପରେ ପୁରୋହିତଙ୍କ ଦ୍ୱାରା ଦିବ୍ୟ ଦେବାଶିଷ ଦୁବେ ମାଙ୍କ ପୂଜା ଯଜ୍ଞ ଆରମ୍ଭ କରିଥିଲେ। ମା ଶକ୍ତିର ପ୍ରତୀକ। ମାଙ୍କୁ ସେ ଏହି ନବରାତ୍ରିରେ ବର୍ଷ ସାରାର ଭକ୍ତିକୁ ଅର୍ପଣ କରି ଶାନ୍ତି ପାଆନ୍ତି। ମାଙ୍କ ଏହି ପୂଜା ପଣ୍ଡା ପରିବାରର ସମୂହ ପରିବାର ବର୍ଗ ଏବଂ ସମସ୍ତ ଗ୍ରାମବାସୀ ଏଥିରେ ପୂର୍ଣ୍ଣ ସହଯୋଗ କରି ଅତି ଆନନ୍ଦ ସହ 9 ଦିନ ନାଚ, ଗୀତ, ସଂକୀର୍ତ୍ତନ ମାଧ୍ୟମରେ ଉତ୍ସବ ପାଳନ କରି ଶେଷ ଦିନରେ ଅନ୍ନପ୍ରସାଦର ଆୟୋଜନ କରିଥିଲେ।
ମୁଁ ଗାୟତ୍ରୀ ପଣ୍ଡା, ମୁଁ ଅଭ୍ୟାସ ଟେକ୍ନୋ ସ୍କୁଲର ମ୍ୟାନେଜର ଅଛି। ବର୍ତ୍ତମାନ ଲିମାପଦରରେ ଆମର ନବରାତ୍ରି ପାଳନ ହେଉଛି। ଆମର ଏଇଟା 5 ବର୍ଷ ହେଲାଣି ପାଳନ ହେଉଛି। 4 ବର୍ଷ ହେଲା ମୂର୍ତ୍ତି ଆଣୁଥିଲୁ, ସେ ମୂର୍ତ୍ତି ଆଣିନଥିଲୁ। ଏ ବର୍ଷ କେବଳ ମୂର୍ତ୍ତି ଅଣାହେଇଛି, ଖାଲି କଳସ ପୂଜା ହେଉଥିଲା। ଏ ବର୍ଷ ବିଶେଷ କିଛି ଅଧିକା ନହେଲେ ବି ମୂର୍ତ୍ତିଟା ଆମ ପାଇଁ ଖାସ୍ ରହୁଛି। 22 ତାରିଖରୁ ଏଇଟା ଷ୍ଟାର୍ଟ କରିଥିଲୁ, ଆଜି 9 ଦିନ ହେଲା, ନବମ ଦିନରେ ପହଞ୍ଚିଛି। ତ ଆଜି ନବମ ଦିନରେ କୁଙ୍କୁମ ପୂଜା ଚାଲିଛି। ନବକନ୍ୟା ପୂଜନ, ପ୍ରସାଦ ସେବନ, କୁଙ୍କୁମ ପୂଜା ତିନିଟା ଯାକ ଆଜି ହେଉଛି। କାଲିକି ବିସର୍ଜନ ଅଛି। କାଲିକି ହୋମ, ବିସର୍ଜନ। ଆମେ ବିସର୍ଜନ ବ୍ୟାଣ୍ଡ ପାର୍ଟି ଏସବୁରେ କରିବୁନି, କୀର୍ତ୍ତନରେ କରାହେଉଛି। କୀର୍ତ୍ତନ ମଣ୍ଡଳୀ ଆସିବେ, ସେମାନେ ବହୁତ ସୁନ୍ଦର ଭାବେ ବିସର୍ଜନ କରିବେ। ଆଉ ଆମର ଏ ପୂଜାଟା ଗାଁ ଲୋକ ମିଶିକି କରୁଛୁ।
ଏହି ନବରାତ୍ରି ଉତ୍ସବରେ ଉତ୍ସବ ମୁଖର ହୋଇଉଠିଥିଲା ଲିମାପଦର ଗ୍ରାମ। ମାଙ୍କ ନବମୀ ପୂଜା ଦିନ ଗ୍ରାମର ସମସ୍ତ ମହିଳାମାନଙ୍କ ଦ୍ୱାରା କୁଙ୍କୁମ ପୂଜା ଆୟୋଜନ କରାଯାଇଥିଲା। ଶେଷରେ ନବକନ୍ୟା ପୂଜା, ହୋମଯଜ୍ଞ ସହ ପ୍ରସାଦ ସେବନ କରିବା ସହ ନବକନ୍ୟାଙ୍କୁ ପାଛୋଟି ଆଣି ଗୃହରେ ବସାଇ ଅଳତା ସିନ୍ଦୁରରେ ସଜାଇ ପ୍ରସାଦ ଦେଇ ପୂଜା ସମ୍ପନ୍ନ କରାଯାଇଥିଲା।
ମୋ ନାଁ ଲୀନା ପଣ୍ଡା। ମୁଁ ଲିମାପଦର ଆମର। ଆଉ ମାଆଙ୍କର ପୂଜା 9 ଦିନ ହେଲା ଚାଲିଛି। ଆମ ଏ ମାଟି ମେର୍ଦାର ଘରରେ ମା ଆବିର୍ଭାବ ହୋଇଛନ୍ତି, ଏ ଚାଳ ଘରରେ। ଆଉ ଦିନକୁ ଗୋଟେ ଭେଷ ଦେଖେଇକିରି ମା ଆମକୁ ଦେଖା ଦେଉଛନ୍ତି। ଝୁମୁ ଝୁମୁ ଚାଲିକିରି ମଧ୍ୟ ରାତି ଚାଲୁଛନ୍ତି ମା। ଆମେ ଗରିବ କୁଡ଼ିଆରେ ଆମର ଅଛନ୍ତି। ନମସ୍କାର।
ମା ବୋଇଲେ ତ ସେ ଆଦ୍ୟଶକ୍ତି ମା ଦୁର୍ଗା। ସିଏ ତାଙ୍କୁ ମୁଁ ବହୁତ ଆଗରୁ ପୂଜା କରେ, ମହାମାୟୀ ରୂପରେ ପୂଜା କରେ। ମୁଁ ତା'ର ପ୍ରଥମରେ ମୁଁ ମୁଖା ତିଆରି କରିଥିଲି, ହଳଦୀ ଇଏରେ ମୁଖା ତିଆରି କରିଥିଲି, ତିଆରି କରିକି ପୂଜା କରୁଥିଲୁ। ଏ ବର୍ଷ ଆମେ ମୂର୍ତ୍ତି ଆଣିଛୁ। ବହୁତ ସୁନ୍ଦର ସେ ମା, ତାଙ୍କ ବିଷୟରେ ଆଉ କ'ଣ କହିପାରିବି?
ଗ୍ରାମର ସମୂହ ଗ୍ରାମବାସୀ ଏହି ପୂଜା କରି ବହୁତ ଖୁସି ଅନୁଭବ କରିବା ସହ ଆତ୍ମସନ୍ତୋଷ ଲାଭ କରିଛନ୍ତି ବୋଲି ମତ ଦେଇଥିଲେ।
ଜୟ ମା ଦୁର୍ଗା। ମୁଁ ଧରିତ୍ରୀ ପଣ୍ଡା, ଲିମାପଦର ମା ଘର। ଏଠି ଆସିକି ଆମେ 5 ବର୍ଷ ହେଲାଣି ପୂଜା କରୁଛୁ। ମା ସବୁବେଳେ ମିରାକିଲ୍ ଦେଖାଉଛନ୍ତି। ଯଦି କିଏ ହଠାତ୍ କଳା ବସ୍ତ୍ର ପିନ୍ଧିକି ପଳେଇ ଆସିଲେ ବି ଦୀପ ଯାକ ପୁରା ଜୋରେ ଜୋରେ ଜଳୁଛି। ଆଉ କ'ଣ କ'ଣ ଅସୁବିଧା ହେଉଛି, କାହାକୁ ଜ୍ୱର ହେଇଯାଉଛି, କାହାକୁ କ'ଣ ହେଇଯାଉଛି, ମାତ୍ର ମାଆଙ୍କୁ ଲାଲ ବସ୍ତ୍ର ଭଲ ଲାଗୁଛି। ଆଉ ଆମେ ରାତିରେ ଶୋଇଥିଲେ ମଧ୍ୟ ପୁରା ଚୁଡ଼ି ଯାକ ସବୁ ସାଉଣ୍ଡ ହେଉଛି, ପଡ଼ିଗଲା ଭଳିଆ ତଳେ।
ଆଉ ମାଆଙ୍କର ମୁହଁ ଯାକ କେତେବେଳେ ହଳଦିଆ କଲର୍ ଦେଖାଯାଉଛି, କେତେବେଳେ ଲାଲ କଲର୍ ଦେଖାଯାଉଛି। ସେଇଦିନ ଫୁଲମାଳ ଯାକ ତାର ସେ ଏମିତି ଖସୁଛି, ଆଉ ଇଏ ନାକର ଇଏଟା ନଥଟା ପୁରା ଏମିତି ଜୋରରେ ହଲୁଛି, ଆଉ ଝାଳ ଟପ୍ ଟପ୍ ପଡ଼ୁଛି। ସେଇଟା ବି ଅଛି ମୋ ପାଖରେ, ମୁଁ ଭିଡ଼ିଓ ବି କରିଛି। ସେଇଟା ପୁରା ଝାଳ ଟପ୍ ଟପ୍ ମାଆଙ୍କର ପଡ଼ୁଛି ସେଦିନ। ଏ ଫୁଲ ଯାକ, ସେ ମନ୍ଦାର ଫୁଲ ଯାକ ଏମିତି ଭିତରୁ ବାହାରିଲା ଭଳିଆ ବାହାରୁଛି।
ମାଙ୍କ ଉଦଯାପନୀ ଉତ୍ସବରେ ପୂଜା ପାଉଥିବା ମାଙ୍କ ବିଗ୍ରହର ଚକ୍ଷୁରୁ ଅଶ୍ରୁ ଝରୁଥିବା ଗ୍ରାମବାସୀ ଏବଂ ଶ୍ରୀ ଦୁବେ ଓ ପଣ୍ଡା ପରିବାର ଦେଖିବାକୁ ପାଇଥିଲେ। ମା ସେମାନଙ୍କ ପୂଜାର୍ଚ୍ଚନାରେ ଆନନ୍ଦିତ ହୋଇ ଏପରି ଆଖିରୁ ଲୁହ ଝରାଇଛନ୍ତି ବୋଲି ଭକ୍ତଗଣ ବିଶ୍ୱାସ ରଖିଥିଲେ। ମା ଦୁର୍ଗାଙ୍କ ଏହି ପୂଜା କାର୍ଯ୍ୟକ୍ରମରେ ଶ୍ରୀ ଦୁବେଙ୍କୁ ଶ୍ରୀମତୀ ଗାୟତ୍ରୀ ପଣ୍ଡା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।